ଇଏ କେନ୍ ଯୁଗରଟେ ଯେ କାହିଁ ଜାଣି।
ଇ ଜାଗାରେ ଦେଖୁନ୍, ଏଇଟା ମାନେ ବହୁତ ପୁରୁଣା, ଏଇଟା ମାନେ ସେଇଟା।
ଏ ପଥର ମାନେ ହେ ବୃଦ୍ଧେ ଦେବ ମୂର୍ତ୍ତି ବାହାରିଲା ଠାନେ ଏଇଟା ସବୁ ଥିଲା। ଏ ମଝି ଥିଲା ବୃଦ୍ଧଦେବ ମୂର୍ତ୍ତି।
ହୁଁ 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 ହୁଁ
ସେ ମୂର୍ତ୍ତିକେ ଭାଙ୍ଗିଦେଲେ ଖୁଟଖୁଟା କରି।
ହୁଁ ହଁ, ଏଇଟା ଏନ୍ତା, ଏଇଟା ପଥର ମାନେ ଏଇଟା
ସେଥିରେ ଅଛେ ଏଇଟା ଅଧା ଖଣ। ହଁ, ଏନ୍ତା ତିଆରି ଫଟୋ ହେଇଥିଲା ନ ବୃଦ୍ଧଦେବ ମନୁଷ୍ୟ ବାଗିରଟେ ପୁରା।
ଏନ୍ତା ଫଟୋ ଥିଲା ନି କେଁ?
ହଁ,
ଏଇଟା ମୂର୍ତ୍ତି, ଏଇଟା ତାର ପଥର ହେ।
ପଥର ମୂର୍ତ୍ତିକେ ଖୁଟଖୁଟା କରିଦେଲେ।
ଏଇଟା ପଥର ହେ, ସିମେଣ୍ଟ ଭଳିଆ ଦିଶୁଥିବ ଆପଣ ମାନକେ। ଏଇଟା ପୁରା ପଥର ହେ। ଦେଖୁନ୍, ଏଇଟା ଏନ୍ତା ପଥରରେ ସେ ଆଗଡ଼େ ମନ୍ଦିର ମାନେ ଅଛି ତାର।
ଏଇଟା ଅଛେ ତେ
ଆଗଡ଼େ ଅନେକ ଗୁଡ଼ାଏ ସେ ଆଗକାଳ ଇତିହାସ ଅନେକ ଗୁଡ଼ାଏ ମନ୍ଦିର ଅଛି, ଦେଖମା।
ଆର୍ ଯୁଡ଼େ ମନ୍ଦିର ଇନ ଅଛି।
ଯାଉଛୁ, ଆମର ପଛେ ପଛେ ଆଉଛନ୍ ସେଟା।
କୀର୍ତ୍ତି ମାନେ ଅଛି, କୀର୍ତ୍ତି ମାନେ ସବୁ ରଖିଦେଇଛନ୍ ମହାପ୍ରଭୁ ବୋଲଛେ।
ଆଉ ଆମେ ଏଇଟା ପୁରା ସେ
ସବୁ କୀର୍ତ୍ତି ମାନେ ଅଛେ, ମହାପ୍ରଭୁ ରଖିଦେଇଛନ୍। ଦେଖମା, ପାଖାପାଖି ଅଧା ଡଙ୍ଗର ଆସିଛୁ।
ପାହାଡ଼ ତରାକେ ଜଙ୍ଗଲ।
ଏଇ ଜାଗାରେ ବି ବହୁତ ଗୁଡ଼ାଏ ଜିନିଷ ଦେଖବାର୍ ଲାଗି ପାଇଲୁ। ଇନ ପଛଆଡ଼େ ହେଟା ହୋମକୁଣ୍ଡ ଅଛି। ଏଇଟା କାଣା ଦା?
ଏଟା ହୋମକୁଣ୍ଡ ବୋଲି ଆମେ ଜାଣିଛୁ।
ହଁ।
ଛୁଆମାନେ ବୋଲସନ୍ ଏଟା ବାବା ଡୁଙ୍ଗରିର ବନ୍ଦ ବୋଲିକିରି ନା କହେସନ୍।
ହଁ।
ତା ପାଶେ ଏଟା ଅଏଲା ଗଛ ଲାଗିକରି ଜନ୍ମ ଅଛି।
ହଁ।
ଏ ଜାଗାରେ ଆଗ ପୂର୍ବେ ମନ୍ଦିର ଥିଲା ପରେ ଅଜା ବାବା ମାନେ କହୁଥିଲେ।
ହୁଁ।
ତାର ତଲେ ପୁଞ୍ଚ ଅଛେ, ଏଇଟା ଦେଖେଇଦେମୁ।
ହଁ, ଏଇଟା ସେ ମନ୍ଦିର, ଏଇଟା ମନ୍ଦିର ମାନେ ଥିଲା, ତାର ଭଗ୍ନାବଶେଷ ଏଇଟା ଅଛେ, ଏଇଟା ପଡ଼ିଛେ। ତାପରେ ଆମର ଇ ସାଇଡ଼୍ରେ ଅଛେ ଏଇଟା।
ଚୁଆଁ
ଏଇଟା ଗୋଟେ ଦେଖୁନ୍, ଏ ଦେ ଏଇଟା ବି ଏଇଟା ମନ୍ଦିର ଥିଲା।
ମନ୍ଦିର ଥିଲା।
ମୁଇଁ ସେଟା ଆପଣମାନକେ ମୋର୍ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ଏଇଟା ସବୁ ଏଇଟା ମନ୍ଦିର ଥିଲା। ଦେଖୁନ୍, ମନ୍ଦିରର ଏଇଟା ତାର ଭଗ୍ନାବଶେଷ ହେ। ଇ ପ୍ରକାର ସେ ଆଗ କାଳର ଇଟା ମାନେ ଏଇଟା ଏନ୍ତା ପ୍ରକାର ଥିଲା ଏଇଟା।
ତାର ଉପରେ ଜଙ୍ଗଲ ବଢ଼ିଛେ,
ତାର ଉପରେ ଜମା ଏଇଟା ସେ କୁଣ୍ଡ ଯେନ୍ଟା ଆମେ କହୁଥିଲୁ ବାବାମାନଙ୍କରଟା। ଆଉ ଗୋଟେ ମନ୍ଦିରଟା, ମନ୍ଦିରର ଭଗ୍ନାବଶେଷ ଏଇଟା ଇଆଡ଼େ ଅଛେ। ଏଇଟା ସବୁ ଏଇ ଜାଗାରେ ମନ୍ଦିର ଥିଲା, ଏଇଟା ଜଣା ପଡୁଛି। ଏଇଟା ସବୁ ଏ ଦେଖୁନ୍,
ଛୁଆମାନେ ଦେଖିପାରବ ସେ।
ଏଇଟା ପାଉଁଶ ଥିଲା। ଏଇଟା ଆଗରୁ ପୂଜା କରି ଯାଉଥିଲେ ଯେ ଏଇ ଜାଗାରେ ପାଉଁଶ ବନେଇଥିଲେ। ଏଇଟା ଦେଖୁନ୍,
ଯେନ୍ ଲୋକମାନେ ମନ୍ଦିର ବନେଇଛନ୍ ଇ ମାନେ ସେନେ ପହଞ୍ଚ ବନେଇଛନ୍।
ଏଇଟା ହଁ,
ଏ ମନ୍ଦିର ଧସକି ଯାଇଛେ, ଏଇଟା ପଖନ ମାନେ ପଡ଼ିଛେ ଦେଖ।
ମନ୍ଦିରକେ ଯିବାର୍ ଲାଗି ଏଇଟା ପହଞ୍ଚ ମାନେ କରାହେଇଥିଲା, ସେନ ଯିବାର ସୁବିଧା ଲାଗି।
ଏଇଟା ପୋଖରୀ ମାନେ ପଡୁଛି। ଏଇଟା ଭାଲୁ ହଗିছে, ଏଇଟା
ଏ ପାହାଡ଼ରେ ବୋଲ
ଭାଲୁ ହଗିছে ଏଇଟା।
ହଁ,
ଭାଲୁ ହଗିଛି ଏଇଟା ପୁରା।
ସୁନାରୀ ଫଳ ଖାଇକରି।
ସୁନାରୀ ଫଲ ଖାଇକିରି ହଗିଛି।
ଜଙ୍ଗଲ କେତେ ଯାଉଛୁ ଧୀରେ ଧୀରେ ଚାଲି ଚାଲିକିରି। ପୁରା ଘଞ୍ଚ ଜଙ୍ଗଲ ଏଇଟା ହଏର୍ଡାଟାଲ୍ ଗାଁର। ଏଇ ଜଙ୍ଗଲ କେନ୍ ଜଙ୍ଗଲ ବୋଲସନ୍?
ଏଇଟା ଘଗରା ଖୋଲ।
ଘଗରାଖୋଲ ଜଙ୍ଗଲ ବୋଲିକିରି କହେସନ୍। କେନ୍ତା ଜଙ୍ଗଲ ଭିତରକେ ଆମେ ଆସିଛୁ ଦେଖୁନ୍, ରାସ୍ତା ନାହିଁ, କିଛି ନାହିଁ, ପୁରା ଭିତରେ ଭିତରେ ଯାଉଛୁ ଏଇଟା। ଓ
ତଲେ ଚଟଣିକେ ପଢ଼ା।
ଏଥର ଗଛ ଛୁଟି ଜହଲ ହେଇଯାଇଛି ମନ୍ଦିର ଗଛ।
ଘଗରାଖୋଲ ଏଇଟା ଉପରେ ଚଢ଼ମା।
ତମେ କେନ୍ ସରବ?
ଏଇଟା କଣ୍ଟା କହୁଛ ନି, କଣ୍ଟା କହୁଛ ସେଇଟା। ଆସ,
ମାମା ପୁରୁଣା ହେଇଗଲେ ନ ନିହେଲେ ତାକର ସାଙ୍ଗେ ଜଙ୍ଗଲ ବୁଲି ବୁଲି
ଆର ଉପରେ ଚଢ଼ମା।
ଏଠି ପିଲା ଥିଲି ହେଲେ ଦେଖିକି ହାତ ପଡ଼ିଥିଲି।
ଉତରିବାର ପଡୁଛି ଟିକେ ଟିକେ।
6 ଦିନ ହେଲା
ଓ ବଜରଙ୍ଗ ବଲି। ହଁ, ଏଇଟା ସେ ଘଘରା ଖୋଲ, ଯେନ୍ ଜାଗାରେ କି ପାଣି ବହୁତ ହେସି ବର୍ଷା ମାସେ, ପାଏନ୍ ଝରଲା ପରେ ସେ ଉପରୁ ପାଏନ୍ ପଡ଼୍ସି।
ବୁଢ଼ା ଭୋଜି।
ଆଉ ଯେତେବେଳେ ପାଏନ୍ ପଡ଼୍ସି ସେ ଟାଇମ୍ରେ ବି ଆସ୍ମି। ଏଇ ଜିନିଷଟା ଆପଣମାନେ ମୋତେ ଟିକେ ସୋର କରାବେ।
ଚାଲ ଚାଲ ଚାଲ।
ଚାଲ, ଜୋର ଲଗା କେ ऐसा ଏକ ନମ୍ବର।
ମଜା ଲାଗୁଛେ।
ବହୁତ ମଜା ଲାଗୁଛି। ଚାଲ, ଉପର ପଟେ ଚଢ଼ମା। କଥା ଲାଗିଗଲାନ ପୁରା। ଓ ହଁ, କେନ୍ତା ଅଛେ ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ଦେଖି ଦେଖାସି ଘଘରା ଖୋଲ। ଦେଖୁନ୍, ଇଆଡ଼ୁ ଏଇଟା ପେନ୍ ପଡ଼୍ସି ଏଇଟା। ଆମେ ଉପରେ ଚଢ଼ମା କେନ୍ କି? ହଁ, ଘଘରା ଖୋଲ ଚଟାନର ମଝାରେ ଅଛୁ ଆମେ। ଏଇଟା ତ ଧୀରେ ଧୀରେ ଚଢ଼ବା ପଡ଼ବା। ଏଇଟା ସରଲିବା। ଏଇଟା ତଲକେ ଦେଖୁନ୍ କେତେ ଗଭୀର ଅଛି ଏଇଟା ତଲକେ। ଏଇଟା ଉପରେ ତ ଚଢ଼ି ଯାଇଛୁ, ଉପରକେ ଯିମା ତ।
ହଁ,
ଏ ସଲୁଛେ, ସଲୁଛେ, ସଲୁଛେ,
ଯାଉଛୁ ତ।
ପୁରା ଘୋରା ଖୋଲ।
ସଲୁଛେ, ସଲୁଛେ।
ଯାଉନି ହଡ଼ବଡ଼ ହେନ୍ତା ନି ଭାବ ନାଇଁ ପାରବ
ହେ ହେଲା, ହେଲା, ଚାଲ ଚାଲ ଚାଲ।
କି ପଇସା ଖାଇକରି ଏନ୍ତା।
ବହୁତ ସଲୁଛେ ପଥର, ପଡ଼ିଗଲେ ପରାଣ ପଳେଇ ଯିବା।
ବହୁତ ମୁସ୍କିଲରେ ଯାଉଛୁ।
ଲୁହି ଲୁହି କରି ଯିବାର ପଡୁଛି ଏଇଟା। ହେ ଦେଖୁନ୍, ସେ ଉପରକେ ପଳେଇ ଯାଇଛୁ ପ୍ରାୟ। ସେଟା ତଲେ ତଲେ ଥିଲୁ ଆମେ। ଉପରେ ସେ ଚଟାନ ଉପରେ ଆମେ ପହଞ୍ଚି ଯାଇଛୁ, ବସିଛୁ। ଏଇଟା
ପାଣି ଯାଇକରି କେନ୍ତା ଚିକନ ପଥର।
ପାଏନ୍ ଯାଇକରି ଚିକନ ଦିଶୁଛେ ପଥର ପୁରା। ତାର ବ୍ୟାକ୍ ସାଇଡ୍ ଦେଖୁଛେ ମୁଇଁ, ଦେଖୁନ୍ କେନ୍ତା ଦିଶୁଛେ, କେତେ ବଢ଼ିଆ ଲାଗୁଛେ ଏଇ ଜାଗାଟା। ଓ ତ ବହୁତ ରିସ୍କ ନେଇକରି, ବହୁତ ପରିଶ୍ରମ କରିକିରି ଉପରକେ ଚଢ଼ା ହେଇଛେ। ଆଉ ଆଶା କରୁଛେଁ ଆପଣମାନେ ଆମର ଭିଡ଼ିଓକେ ଫୁଲ୍ ପୁରା ଦେଖିବେ। ଜଙ୍ଗଲ ସବୁଆଡ଼େ ତ ଆମେ ବୁଲଉଛୁ ଆପଣମାନକେ। ଆଉ କେନ୍ତା ଲାଗଲା ଯେ ନିଜର ମତାମତ ଦେବେ ଆମର କମେଣ୍ଟ ବକ୍ସରେ। ଯାଅ, ଗାଁର ଆମର ସାଙ୍ଗେ ବହୁତ ସହଯୋଗ କଲେ ଧନୁଜୟ ଆଜ୍ଞା, ଆମର ଅର୍ଜୁନ ଆଜ୍ଞା। ବହୁତ ବଢ଼ିଆ ଲାଗଲା ତାଙ୍କ ସାଙ୍ଗେ ମିଶିକରି ଗାଁକେ ଆସିକରି ହଏର୍ଡାଟାଲ୍ ବିଷୟରେ ଜାଣିଲୁ। କେବେ ତ ନି ଦେଖିଥାଇ, ବୋଧେ ବହୁତ କମ୍ ଲୋକ ଏଇ ଗାଁ ଦେଖିଥିବେ, ଏଇ ଜାଗା ଦେଖିଥିବେ। ଯେବେ ଆସ ଇ ଗାଁକେ, ଇ ଜାଗାକେ ଏବାର ଲାଗି ନି ଭୁଲବେ। ଏଇଟା ବହୁତ ବଢ଼ିଆ ଜାଗାଟେ। ବେଶୀ କରି ବର୍ଷା ହେଇଗଲା ପରେ ଆପଣମାନେ ଆସିବେ, କାର୍ତ୍ତିକ ମାସ ନି କେଁ?
ହଁ,
କାର୍ତ୍ତିକ ମାସ ଆସିବେ। ଏଇ ଜାଗାରେ ମାନେ ପାଏନ୍ ଝରୁଛି ସବୁଆଡ଼େ ଟୋଟାଲ।
ସିନା ଭୋଜି ଭୁଜା ଖାଇକରି ଯିମା ଆରାମସେ।
ଏଇନା ଭୋଜି ପୂଜା ଖାଇକରି ଯିମା। ଏ ଜାଗାରେ ବହୁତ ସୁନ୍ଦର ଜାଗାଟା ହେଇଛେ ଏ ଗାଁର।
ତାହେଲେ କେନ୍ତା ପଡୁଛି ଦେଖିବେ ଆପଣମାନେ।
ହଁ, ତାପରେ ଜଙ୍ଗଲ ବି ଦେଖମି, କେନ୍ତା ସିନ୍ ଅଛି ଦେଖମା ଟିକେ। ଇହାଦେ ଆମେ ଯାଉଛୁ
ଆମେ ଘୋଘରା ଚଢ଼ିକରି ଶାସନ ଝୁଟି ଆମେ ଇଆଡ଼େ ଯାଉଛୁ।
ସୁଆସେନ ଝୁଟି।
ହଁ, ଚାଲୁନ୍ ଆଜ୍ଞା, ଚାଲୁନ୍।
ଚାଲୁନ୍, ସୁଆସେନ ଝୁଟି ଦେଖମା କେନ୍ତା ଅଛି।
କେନ୍ ଗାଁରେ ଅଛି ଇଆଡ଼େ? ଏଇଟା ପହଲା ଦେଖ ମତେ
ମକରା ଜାଲ ମାନେ ବହୁତ ଅଛି। ଏଇଟା ଆମର ମୋବାଇଲରେ ସବୁ ମକରା ଜାଲ ଲାଗିଯାଉଛି। ଚାଲ,
ମକରା ଜାଲ ଲହ ଏଇଟା ଧରେ ହେବ କେନ୍ତା କରବ?
ମକରା ଜାଲ ସବୁ ଲାଗିଯାଉଛି।
ଏଇଟା
ଇହାଦେ ପଳେଇ ଆଇଛୁ। ଏଇଟା ଏ ଜାଗା ନା କାଣା?
କୁଟେନ ଖାଲ ଆଜ୍ଞା।
କୁଟେନ ଖାଲା।
ହଁ, ଏଇ ଘୋଘରାର ଉପରେ ଏଇଟା କୁଟେନ ଖାଲ।
ଘଗରାର ଉପରେ ଏଇଟା କୁଟେନ ଖାଲ।
ହଁ, ତାରପରେ ଶ୍ୱାସନ ଝୁଣ୍ଟିକି ଯିମୁ।
ହଁ, ତ ମୁଇଁ ଦେଖେଇ ଦଉଛେ ତାର ବ୍ୟାକ୍ ସାଇଡ଼୍ରୁ। ଏଇଟା ସେଟା ଆମର ପଡ଼ିଗଲେ। ଦେଖ, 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 ଏଇଟା କୁଟେନ ଖାଲ। ଏ ଜାଗାରେ ବି ବର୍ଷା ହେଇଗଲେ ବହୁତ ପାଏନ୍ ଆସି। କୁଟେନ ଖାଲ ଅଛି, ହେନ 8 କାଲ 12 ମାସ ପାଏନ୍ ଅଛି। ଚାଲୁନ୍ ଟିକେ ଦେଖମା। ଚଢ଼ି ହେବା ତ? ଜୟ ବଜରଙ୍ଗ ବଲି। ଇଟା ଯାଉଛୁ ସେ ଜାଗା ନିକେ। ଇଟା ଏଇ ଦେଖୁନ୍, ଇଟା ହଉଛେ କୁଟେନ ଖାଲ, ସୁଆସେନ ଝୁଟି କୁଟେନ ଖାଲ। ଏଇଠି ଯେନ୍ ଗାର ଗାର ଭଳିଆ ଦିଶୁଥିବା ଦେଖୁନ୍, ଝୁଟି କାଟଲା ଭଳିଆ ହେଇଛେ, ସବୁଆଡ଼େ ଏନ୍ତା କଟା ହେଇଛେ ବୋଲିକିରି ଇ ଜାଗାର ନାଁ ସୁଆସେନ ଝୁଟି, କୁଟେନ ଖାଲ ସୁଆସେନ ଝୁଟି ବୋଲିକିରି ନାଁ ଦିଆହେଇଛେ ଆଗରୁ।
କୁଟେନ ଖାଲ ଶ୍ୱାସନ ଝୁଣ୍ଟି।
ଏଟା ଉପରେ ଚଢ଼ିଛନ୍।
ନରସିଂହ ମୂର୍ତ୍ତି ଥିଲା।
ଯେନ୍ ଜାଗା ଏଇଟା ଆମେ ପହଞ୍ଚି ଯାଇଛୁ, ଏଇଟା ଦେଖୁନ୍, ସେଟା ଧଣ୍ଡି କରାହେଇଛେ। ଏଇଟା କାଣା କହେସନ୍? ଏଟା
ଏଇଟା ମହାଦେବ ଖୋଲି ମାନୁଥିଲେ, ମହାଦେବ ଖୋଲି ବୋଲିକରି ଇନର ପୂଜା କର।
ମହାଦେବ ଖୋଲ ବୋଲିକିରି ମାନୁଥିଲେ। ଇନର ପୂଜା ଏଇ ଜାଗାରେ ହେସି। ଏଇଟା ମାନେ ପଡ଼ିছে। ଏଇ ଜାଗାରେ ମହାଦେବ ମନ୍ଦିର ଥିଲା। ଏଇଟା ତାର ଭଗ୍ନାବଶେଷ। ଏଇଟା ସବୁ ଧସି କରି ଅଛି। ମକଡା ପଥର।
ସେମାନେ ବହୁତ ଥିଲା ବେଲେ ଦେଖିଥିଲି।
ଏଇଟା ସେ ଧଡ଼ି ବନା ହେଇଛି। ଏଇଟା ମନ୍ଦିରର ଏଇଟା ଧଡ଼ି। ଏଇଟା ଘୁଲିଆ ପାଏନ୍ ଚଟେନ୍। ଏଇଟା ସେ ଘଗରା ଉପର ଆଡ଼େ ଦେଖୁନ୍, ଏଇଟା କେନ୍ତା ଲାଗୁଛେ ଏଇ ଜାଗାଟା। ଏ ଜାଗାରେ ସବୁବେଳେ ପାଏନ୍ ପଡ଼୍ସି ଉପରୁ ତଲକେ। ହଏର୍ଡାଟାଲ୍ ଗାଁରେ ଅନେକ ଦେବାଦେବୀକେ ପୂଜା କରାଯାଏସି। ଆଉ ଇ ଗାଁର ଗୋଟେ ପ୍ରସିଦ୍ଧ ଦେବୀ ଆମର ହଏର୍ଡାଟାଲ୍ର, ଯେନ୍ଟାକି ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆଏସନ୍ ଇ ଜାଗାକେ ତାକର୍ ମାନସିକ କରି କରି। ତ ଆସୁନ୍, ସେ ଦେବୀ ବିଷୟରେ ଜାନ୍ମା ଆଉ ସେ ଦେବୀକେ କିଏ ପୂଜା କରସନ୍, କେତେ ବର୍ଷରୁ ପୂଜା କରାହଉଛେ ଆଉ କେନ୍ କେନ୍ ଦେବୀ ଦେବତାକେ ପୂଜା କରାହେସି, ସେଟା ବି ଟିକେ ପଚରାମା। ଇ ଜାଗାରେ କେନ୍ କେନ୍ ଦେବୀ ଦେବତାକେ ପୂଜା କରାଯାଏସି?
ଆମର୍ ଘରଟା ଆମର୍ ପୁରଖା ଦିନଟା ଦକ୍ଷିଣକାଳୀ ଆରୁ ରାମଚଣ୍ଡୀ, ଦୁର୍ଗା, ଭୈରବ, ଋଷିମୁନି, ସାତ ବହିନୀ ମାନୁଛୁଁ ଆମେ।
ହଏ। ହଁ। କେତେ ବର୍ଷ ପୂଜା କରାହଉଛେ?
ଇ ନନି ଏଡ଼କି ଥିଲା ଆରୁ ଆମର୍ ନିଜର୍ ପୁରଖା ଦିନଟା ଚଘିଛି।
ହଁ, ମାନେ ବହୁତ ଛୋଟ, କେତେ ବର୍ଷ ହଉଥିବା ସେ ଟାଇମ୍ରେ?
ସେଟା ମୁଇଁ ନି ଜାନେ, ଭୁଲି ଭୁଲା।
ବହୁତ ବହୁତ ଛୋଟ ଦିନ।
ହୁଁ।
ହଁ। ଆଚ୍ଛା, କେନ୍ କେନ୍ ପର୍ବପର୍ବାଣୀ ଏଇ ଜାଗାରେ କରାହେସି? ଯେତେବେଲେ ଦେବୀକେ ପୂଜା କରାହେସି, କେନ୍ କେନ୍ ଦିନେ କରାହେସି ପୂଜାଟା?
କାର୍ତ୍ତିକ ମାସ ଦଶମୀ ଥି।
କାର୍ତ୍ତିକ ମାସ ଦଶମୀ କରାହେସି।
ହୁଁ, ବଡ଼ ପୂଜା।
ହଁ, ବଡ଼ ପୂଜା।
ବଡ଼ ପୂଜା ସେଟା।
ହଁ।
କାର୍ତ୍ତିକ ମାସ ଦଶମୀରେ ବଡ଼ ପୂଜାଟା ହେସି।
ହଁ, ଆରୁ
କଲାସୁ ବୋଲେ।
ହଁ।
କଲାସୁ ବୋଲି ଏଟା ବଡ଼ ପୂଜା କାର୍ତ୍ତିକ ମାସ ଦଶମୀ ଦିନ କରୁଛୁଁ।
ହୁଁ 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 ତାପରେ ଇନ ଆଉ ଗୋଟେ ଜିନିଷ ଅଛେ, ଯେନ୍ଟାକି ଯେନ୍ ଦେବୀ ମା ଆବିର୍ଭାବ ହେସନ୍, ତାକୁ ସେଟା ଟିକେ ପଚରାମା। ଇ ପୂଜାଟା କଲା ବେଲେ ଯେତେବେଲେ ମା ଯେତେବେଲେ ଆଏସନ୍, ସେତେବେଲେ କେନ୍ତା ଲାଗ୍ସି?
ହେତ୍କି ବେଲେ ସୋର୍ ନି ଲାଗେ।
ହଁ। କିଛି ଶନି ଲାଗେ।
ହଁ, ଦେବୀ ସବୁ କହିବାନ ଜାଣ କଳିଙ୍ଗ।
ହଁ, କେତେ ବର୍ଷ ବଇଲ ଆସୁଛେ ମା ଧରୁଛ?
ସେଟା ଆମେ କେତେ ମତେ କହି ନି ପାରବା।
10-12 ବର୍ଷ ତାହାକୁ ହେଇଥିବ ହେତ୍କି ଦିନ।
ତମକେ ସେତେବେଳେ 10-12 ବର୍ଷ ହଉଥିଲା?
ହଁ।
ହଁ। ହୁଁ। କେନ୍ କେନ୍ ଦେବୀ ଆସନ୍, କେନ୍ କେନ୍ ଦେବୀକେ ପୂଜା କରାହେସି?
ଆଗ କହେସନ୍ ଦକ୍ଷିଣ କାଳୀ, ଦକ୍ଷିଣ କାଳୀ ନୁ ଭାଗିଯିବା ରାମଚଣ୍ଡୀ, ରାମଚଣ୍ଡୀ ନୁ ଦୁର୍ଗା, ଦୁର୍ଗା ନୁ ଏତ୍କି ଭାଗିବା ସାତ ବହନୀ, ସାତ ବହନୀ ନୁ ମୁନି ବାବା ଆଉ ଭୈରବ ବାବା।
ହୁଁ। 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 ହଁ, ଭୈରବ ବାବା। ଆଚ୍ଛା।
ଆତ୍କି ଅଧିକା ନାଇଁ।
ହଁ, ସବୁ ଦେବାଦେବୀକେ ପୂଜା କରାହଉଛି ବହୁତ ବହୁତ ଦିନର।
ଆଉ ଇଟା ଫେର୍
ଆଚ୍ଛା, କେନ୍ କେନ୍ ଦୂରିଆରୁ ଆଉଛନ୍ ଇନକେ ଦର୍ଶନ କରବାର୍ ଲାଗି?
ଓ ଛତିଶଗଡ଼ ବି ଅଛନ୍,
ହୁଁ।
ବଲାଙ୍ଗୀର।
ବଲାଙ୍ଗୀର, ଲାଠୋର ସବୁ ଆଏସନ୍, ବୁର୍ଲା, କଟକ ସବୁ ଆଏସନ୍।
ହଁ।
ହୁଁ।
ହୁଁ।
ହେଲା ଏଇଟା ଫାଷ୍ଟ ଫେର୍ ଅଛେ। କେନ୍ ଦେବତା ତାରିଣୀ, ତାରିଣୀ ସବକେ
ହୁଁ।
ଏଟା ମାସେ ହଉଛି ତାରିଣୀ ବୋଲୁଛେ।
ମାସେ ଅଛି ତାରିଣୀ ହଉଛି।
ହଁ, ମନ୍ଦିରର ପୂଜାରୀ ଆମର ସାଙ୍ଗେ ଅଛନ୍, ଯେ କି ଆମକେ ଜଙ୍ଗଲ ବି ବୁଲେଇ ନେଇଥିଲେ ଆମର ଅର୍ଜୁନ ଦା। ତାକୁ ଟିକେ ପଚରାମା ଯେ ତାକର ଗାଁ କେନ୍ତା ଲାଗ୍ସି ଆଉ ଇନର ଦେବୀ ଦେବତା ବିଷୟରେ ଟିକେ ପଚରାମା। ଏଇ ଦେବୀ ଦେବତାଟା କେଉଁ ପୂଜାରୀ ପୂଜା କରୁଛନ୍?
ଆମରଟା ଏଇଟା 2 ବରଷ ହଉଛି ମୋରଟା।
ହଁ, ତାର ଆଗରୁ କିଏ କରୁଥିଲେ?
ଆଗ ତାଙ୍କର ଲୋକ ଥିଲେ।
ହଁ।
ଅଛନ୍ ଯେ ଏଇଟା।
ହୁଁ।
ବୁଢ଼ା ସମର ପୂଜାରେ ପୂଜା।
ହଁ, ବୁଢ଼ା ସମରର ଗୋଟେ ଆସି ମୋର ବଡ଼ସଲାଟେ।
ହୁଁ। ହୁଁ।
ସେମାନେ ବି କଲାସତୀ ବଡ଼ ପୂଜାରୀ।
ହୁଁ।
ବଡ଼ସଲା ମନେ ବଡ଼।
ହୁଁ।
ସେମାନଙ୍କର ଆମେ ଶିଷ୍ୟ ମାନେ।
ଆଚ୍ଛା, ହଁ। ଇ କେତେ ଭିଡ଼ ହେସନ୍ ଏଇ ଜାଗାରେ ଆଉ କେନ୍ କେନ୍ ଦିନେ ପୂଜା ପାଠଟା ହେସି?
ସୋମବାର, ମଙ୍ଗଳବାର ବଡ଼ ଭିଡ଼।
ବହୁତ ଭିଡ଼ ହେସନ୍।
ବହୁତ ଭିଡ଼।
ହଁ।
10 ବଜେ ତାର ମାନେ 12 ରାତିର ହେଇଯାଏସି।
ହୁଁ। ଆଚ୍ଛା, ମା କେ କାଣା କାଣା ମାନେ ଚଘାବାର ପଡ଼୍ସି, ଦେବାର ପଡ଼୍ସି? ମାର ପୂଜା କେମିତି କରାହେସି?
ମାର ପୂଜା ଏଇଟା ଫୁଲ ଚଗା ହେସି, ନଡ଼ିଆ ଚଗା ହେସି।
ହୁଁ।
ଯିଏ ମାନସିକ ଯେନ୍ଟା କରବା, ସେ ଦେବୀ ଯେନ୍ଟା ବତାବେ, ସେଟା ମାନେ ହଜ ଯାଏସି।
ହୁଁ। ହଁ। ହଁ।
ପହଲା ତ ନଡ଼ିଆ ଧୂପ ସିନ୍ଦୁର ହେନ।
ହଁ। ଆଚ୍ଛା ମା, ହଁ।
ହେଲା ଫୁଲରେ।
ଆଚ୍ଛା, ମାର ଯେତେବେଲେ ବଇଲେ ଆସି, ସେ ସମୟରେ ଯେତେବେଳେ ମା କହୁଥିସନ୍ କଥା, ଆଉ ତମେ ପୂଜାରୀ ହେଇକରି ଯେତେବେଳେ ବସିଥିସ, ତମର ମନରେ କେନ୍ତା ଲାଗୁଥିସି?
ହଁ। ହଁ। ହଁ।
ଡର ଲାଗୁଥିସି ନା ମା ଉପରେ ଭକ୍ତି ଥିସି ନା କେନ୍ତା ଲାଗ୍ସି ମନରେ?
ଆମର୍ ଭକ୍ତି ହେସି, ଆମକେ ଭୋକ ଶୋଷ ବି ନି ଲାଗେ।
ହୁଁ।
ଦୁଃଖ ସୁଖ ଲୋକର କାହାଣୀ ଶୁନିକରି, ଗୁଲଗୁଲା ଦେଖିକରି, ସେମାନେ ବି ସତ୍ ସତ୍ କହତ ଯାଏସନ୍।
ହୁଁ। ହୁଁ। ହୁଁ।
ଆମେ ସେଟାକୁ ବୁଝାତ ଯାଏସୁଁ।
ହଁ, ଯେନ୍ଟା ମା ଆଦେଶ ଦେସନ୍।
କଷ୍ଟି ମାନକେ ଆଦେଶ ଦେସୁଁ।
ହୁଁ। ଆଚ୍ଛା, ଆମେ ଯେନ୍ ଜଙ୍ଗଲ ଚଢ଼ିଥିଲା, କେନ୍ତା ଲାଗଲା ଆମର୍ ସାଙ୍ଗେ ବୁଲିକିରି?
ଆମେ ତ ବୁଲୁଛୁଁ, ଆମକେ ଭଲ୍ ଲାଗୁଛେ।
ହଁ।
ଜଙ୍ଗଲ ଯେନ୍ଟା ମଙ୍ଗଲ ସେଟା ପରେ ଏ ଗୁଡ଼ି ବାବଦ ନ ଯେନ୍ତା ଭଲ୍ ଲାଗୁଛନ୍, ଲୋକ୍ ବହୁତ ଭିଡ଼ ହଉଛନ୍।
ହଁ। ହୁଁ। ହଁ।
ହେନ୍ତା ହେ ଜଙ୍ଗଲ ଗଲା ଯେ କେନ୍ତା ଭଲ୍ ଲାଗଲା, ତମେ ତ ଯାଇଥିଲ।
ହଁ, ହଏର୍ଡାଟାଲ୍ ଗାଁ କେ ତମକେ କେନ୍ତା ଲାଗ୍ସି?
ଗାଁ ତ ଭଲ୍ ଲାଗ୍ସି ବୋଲିକରି ଆମେ ଗାଁରେ ରହୁଛୁଁ।
ହଁ। ହୁଁ।
ନି ହେଲେ ଯେହେତୁ ନି ରହତାକେ।
ହୁଁ।
ଆଉ ବାକି ଲୋକର କଥା କାଁ କହିପାରୁ।
ହଁ। ତ ଶୁଣୁଥିଲେ ଅର୍ଜୁନ ଦାର କଥା। ତ ନିହାତି ଭାବେ ଏଇ ଜାଗାଟା ଆପଣଙ୍କୁ ଆକୃଷ୍ଟ କରବା ଆଉ ଥରେ ଆସୁନ୍ ଆଉ ହଏର୍ଡାଟାଲ୍ ଗାଁକେ ବୁଲିକରି ଯାଅ।
ରହି ନାହିଁ ରହି ବେଟି ନାହିଁ ଭବରଙ୍ଗ ଭୂମି ତଲେ। ସର୍ବ ନିଜ ନିଜ ବିନୋଦ ସାରି ବାହୁଡ଼ିଲ କାଳ ବେଲେ। କୃଷ୍ଣ ହେ କୃଷ୍ଣ ହେ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ।
ଯମୁନା କେ ନାଇଁ ଯା ରାଧା ପାନି ରେ ଲହର ମନି, ଯମୁନା କେ ନାଇଁ ଯା ରାଧା ପାନି, ଯମୁନା କେ ନାଇଁ ଯା ରାଧା ପାନି ରେ ଲହର ମନି, ଯମୁନା କେ ନାଇଁ ଯା ରାଧା ପାନି। ଜଙ୍ଗଲର ମଲି ଫୁଲଟା ଜଙ୍ଗଲ ଥି ବାସି କରି ଚହଟି ଯାଉଥିଲା, ହେଲେ ସେ ମଲି ଫୁଲର କହଁଟା କିଏ ପାଇ ନି ପାରୁଥାଏ। ହେନ୍ତା ଇ ହଏର୍ଡାଟାଲ୍କେ ଆସିକରି ଅନୁଭବ ହଉଛେ ଆଜ୍ଞା, ଆମେ ଇ ହଏର୍ଡାଟାଲ୍ର ମଲି ଫୁଲକେ ଭେଟିଛୁଁ। ତାକର କହଁଟା ଏ ଗାଁ ଭିତରେ ସୀମିତ ହେଇକରି ରହିଯାଉଥିଲା, ଦେଶ ବିଦେଶର ଲୋକ ଜାନି ନି ପାରୁଥାଏ। ବହୁତ ଗୁଡ଼େ ବଡ଼ କଳାକାରର ସେ ଅଧିକାରୀ ଆଉ ତାଙ୍କର ବହୁତ ଜାଗାରେ ସେ କରମସାନୀ ନାଚିକରି ନାଁ କରିଛନ୍। ଆଉ ସେ କେହେ ନୁହେଁ, ସେ ଇ ହଏର୍ଡାଟାଲ୍ ଗାଁର ଧନଞ୍ଜୟ ଆଜ୍ଞା। ଧନଞ୍ଜୟ ଆଜ୍ଞା ସାଙ୍ଗେ ଆମେ ଅଛୁ, ତାଙ୍କର କଳା ଆପଣମାନେ ଦେଖୁଥିଲେ। ଦୁର୍ଭାଗ୍ୟବଶତଃ ଆଜ୍ଞାଙ୍କର ଯେ ଗ୍ରାହକ ଅଛନ୍, ତାଙ୍କର ଦିହି ଟିକେ ଭଲ୍ ନାଇଁନ ବୋଲିକିରି ସେ ଆଜି ଆମର ସାଙ୍ଗେ ଯୋଗଦାନ କରି ନି ପାରିଲେ। କିନ୍ତୁ ଆମେ ଚେଷ୍ଟା କଲୁ ଆଜ୍ଞାଙ୍କର କିଛିଟା କଳା ନେବାର୍ ଲାଗି ଆଉ ଆଜ୍ଞାକୁ ଭେଟିଲୁ, ବହୁତ ଖୁସି ଲାଗଲା। ଆଉ ଗୋଟେ ଖୁସିର କଥା ଯେ ଇ ଗାଁକେ ଦେଖାବାର୍ ଲାଗି, ତାଙ୍କର ଗାଁର ଗର୍ବର ଗୌରବକେ ଦେଖାବାର୍ ଲାଗି, ଗାଁର ପରିବେଶକେ ଦେଖାବାର୍ ଲାଗି, ଗାଁର ଜଙ୍ଗଲକେ ବି ଆମକେ ବୁଲେଇ ନେଇଥିଲେ।
ସେ ସବୁଆଡ଼େ ବୁଲଲୁ, ଜଙ୍ଗଲ ବୁଲିକିରି ଆସିଲୁ, ଜଙ୍ଗଲରେ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିଲୁ। ତ ଆସୁନ୍ ଟିକେ କଥାବାର୍ତ୍ତା ହେମା ଧନଞ୍ଜୟ ଆଜ୍ଞା ସାଙ୍ଗେ ଆଉ ତାଙ୍କର କଳା ବିଷୟରେ ଟିକେ ଜାନମା। ଆଜ୍ଞା, ଇ ଆପଣ କଳା ପ୍ରଦର୍ଶନଟା କେବେ କରୁଛନ୍?
ଆଜ୍ଞା, ମୁଁ ବହୁତ ଦିନ ଆଗରେ କୀର୍ତ୍ତନ ଖୋଲ ବଜାଉଥିଲି ଆଉ ସେନୁ ସମର୍ଦା ଖୋଲ ବଜାଲି, ଟେମ୍ପଲ୍ ଢୋଲ ବି ବଜେଇଛେ ଆଉ ଠେଟେଲ ବି ବାଜିଛେ ଆଜ୍ଞା।
ହଁ, ଡଣ୍ଡରେ।
ଆଉ ହଁ, ଡଣରେ ତେରୁ ବୁଢ଼ା ହେଲେ କେତେ ହାଫ୍ ସେ କୀର୍ତ୍ତନ ଖୋଲରେ ବୋଇଲି ଆଜ୍ଞା।
ହଁ,
ଆଉ ଏଇଟା କର୍ମା ଖୋଲ ଗୋଟେ ଆନିକରି ଏଇଟା ବଜଉଛେ।
କରମ ସାନ୍ଟା ବଜାଉଛନ୍। ହଁ, ବହୁତ ଖୁସି କଥା ଆଜ୍ଞା, କଳାକାର ଭତ୍ତା ବି ପାଉଛନ୍। ଆଉ ଘରେ ଆଉ କବାର କୋଠାନି କେନ୍ତା ଚଲୁଛନ୍ ଆଜ୍ଞା? କାଣା ଧାନ ଚୋର କରସନ୍, ଚାଷ ବାଡ଼ି ଟିକେ ଟିକେ କରସନ୍?
ହଁ, ଧାନ ଚାଉଳ ବୁନସି ଆଜ୍ଞା। ହଁ, କରସି।
ହଁ।
ବୁଚି ବୁଚି ଟ୍ରାକ୍ଟର ଫାକ୍ଟର କରି ବଡ଼ ତ।
ମାନେ ଇ ଏତ୍କି ସୁନ୍ଦର ଜଙ୍ଗଲଟେ ଅଛେ, ଜଙ୍ଗଲରେ ତ ବହୁତ ଗୁଡ଼ାଏ ଜିନିଷ ଦେଖଲା।
ହଁ।
ତ ଆଉ ଇହାଦେ ଆଜ୍ଞାକୁ ପଚରାମା ଯେ ଏଇ ହଏର୍ଡାଟାଲ୍ ଗାଁ ଆପଣଙ୍କୁ କେନ୍ତା ଲାଗ୍ସି?
ହଁ। ଆଜ୍ଞା, ନିଜର ଗାଁ ନିଜର ଭଲକେ, ନିଜର ପରିବାରକେ ନିଜର ଭଲକେ, ପର ପରିବାରକେ ଲୋଭ କଲେ ଆଗ ଫୁଟସି, ପର ସମ୍ପଦକେ ଲୋଭ କଲେ ଥାନା ଫାନା ଅଛି ଆଜ୍ଞା କିନି ସେ ହେନ୍ତା କରିକିରି ଆମେ ଏଇଟା ଭଲ ଲାଗୁଛି ଆମକେ ଅଡ୍ଡାଟା ଅଛୁ ଭାଇ।
ହଁ। ହଁ। ହଁ, ସୁଖା ଦୁଃଖା ଅଛୁ ଗାଁରେ। ହଁ, ମାନେ ଇ ଗାଁରେ ଆସିକିରି ବହୁତ ବଢ଼ିଆ ଲାଗଲା ଆଜ୍ଞା।
ହଁ,
ଆଉ ଆପଣଙ୍କର ଗାଁର ପରିବେଶଟା ବହୁତ ସୁନ୍ଦର ଅଛେ।
ଠିକ ଅଛି ଆଜ୍ଞା। ହଁ।
ଆଉ ଯେନ୍ ହିସାବେ ବି ଗାଁର ପରିବେଶଟା ଅଛେ, ମାନେ ଯିବା ଲାଗି ଗାଁନୁ ମନ ନାଇଁ ଲାଗ୍ବା।
ହଁ,
ବହୁତ ବଢ଼ିଆ ଲାଗୁଛେ ଏଇ ଗାଁଟା।
ଏଟା ଛୋଟ ଗାଁଟେ, ପେନ୍ ଭିତରେ ଦେଖୁଛ ବନ୍ଧଲି କରି ଉମୁଡ଼େ ପୁରୁଷ ପେନ୍ ଅଛେ, ଦେଖୁଛ ତ ଆଜ୍ଞା।
ହଁ, କେନ୍ସି ଜିନିଷର ଏ ଗାଁରେ ଅଭାବ ନେଇ। ଆଉ ଆପଣମାନଙ୍କ ଅନୁରୋଧ, ଯେତେବେଲେ ଶୀତ ମାସ ହେବା, କାର୍ତ୍ତିକ ମାସରେ ଆସିଲେ ଝରଣାରେ ପାଏନ୍ ବହୁତ ସୁନ୍ଦର ବହୁତ ଅଛି ସେ ସମୟରେ ଜଙ୍ଗଲର ପାଏନ୍ଟା, ଆଉ ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। ସେ ଝରଣକେ ଦେଖ୍ମା ଆମେ ଯେନ୍ ଯାଇଥିଲା କାଁ ଆମେ କାଣା ଘଗରା ଖୋଲ ଯାଇଥିଲା, ତାପରେ ସେ ଯେନ୍ ଶାସନ।
ହଁ, ଘଗରା ଖୋଲ। ହଁ, ଶାସନ ଝିଟି ଗଲା। ହଁ, ତାରେ ଗୋଲା ପାଣି ଚଟାନ ହେଲା।
ହୁଁ।
ଏଇଟା ସବୁ ସେନ ରହିକରି ବାସ୍ ବୁଝି ବୁଝା ଖାଇକରି ସମସ୍ତେ ଯାଇକରି ଆପଣ ହେନ ଗୀତ ବାଦ୍ୟ ବି ଯାହା ପାର୍ମା କର୍ମା।
ନିଶ୍ଚୟ ଆସ୍ମା ଦିନେ।
ହଁ।
ତ ଆପଣମାନକେ ଆଜ୍ଞାଙ୍କର କଥାବାର୍ତ୍ତା କେନ୍ତା ଲାଗଲା, ଏଇ ଗାଁର ପରିବେଶ କେନ୍ତା ଲାଗଲା, ଆଉ ଏଇ ଗାଁରେ ରହୁଥିବାର ଲୋକ କେନ୍ତା ଲାଗଲେ, ତାରପରେ ଆମେ ଯେନ୍ ଜଙ୍ଗଲ ବୁଲାଲୁ ସେ ଜଙ୍ଗଲଟା କେନ୍ତା ଲାଗଲା, ନିଜର ମତାମତଟା ଆମର କମେଣ୍ଟ ବକ୍ସରେ ଦେବା ଲାଗି ଅନୁରୋଧ କରମି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ ଆପଣଙ୍କର ଗାଁକେ ବି ଦୁନିଆ ଦେଖୁ, ଆପଣଙ୍କର ଗାଁ ଦୁନିଆ ଜାନୁ, ତ ଆମର ସାଙ୍ଗେ ଯୋଗାଯୋଗ କରୁନ୍। ଆମର ସାଙ୍ଗେ ଯୋଗାଯୋଗ କରବାର୍ ଲାଗି ଆମର ଡେସ୍କ୍ରିପସନ୍ ବକ୍ସରେ ଆମର ଯୋଗାଯୋଗର ନମ୍ବର ଦିଆହେଇଛେ, ସେଥିରେ ଯୋଗାଯୋଗ କରୁନ୍।
ବାସ୍
ଆମେ ପହଞ୍ଚିମୁ ଆପଣଙ୍କର ଗାଁ, ଆମେ ଦେଖାମୁ ଆପଣଙ୍କର ଗାଁକେ, ଆଉ ଆପଣଙ୍କର ଗାଁ ବି ଦୁନିଆ ଦେଖବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ, ଆଉ ନୂଆ ନୂଆ ଲୋକମାନଙ୍କ ସାଙ୍ଗେ।
ହଇ।
ସେତ୍କି ବେଲେ ତକ୍ ଜୁହାର, ଜୟ ମା ସମଲେଇ।